ଏବେ ଯୋଉ ଖରା ହେଉଛି, ଖରା ପାଇଁ ସ୍ପେଶାଲ ଆପଣଙ୍କ ପାଖରେ କ'ଣ ରହୁଛି?
ହଁ, ଆମେ ସ୍ପେଶାଲି ବିଶେଷ ଭାବେ ପଖାଳ ମିଲ୍ର ଆୟୋଜନ କରିଛୁ। ଏଥିରେ ପ୍ରାୟ 7-8 ପ୍ରକାର ଆଇଟମ୍ ରହୁଛି। ଆଉ ତା ସହିତ ଯେଉଁ ଆଇଟମ୍ ଗୁଡ଼ା ରହୁଛି, ସବୁଦିନ ଅଲଗା ଅଲଗା ଆଇଟମ୍ ରହିବ, ଯେମିତି
ତ ପଖାଳ ଆସିଯାଇଛି। ପଖାଳ ମାନେ ପଖାଳ ସହିତ ଗୋଟେ ହେଲା ଚିକେନ କଷା ସହିତ ଆଇଟମ୍ ହେରିକା, ଆଉ ଗୋଟେ ହେଲା ପଖାଳ ସହିତ ବଡ଼ିଚୁରା, ମାଛ ଭଜା। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯେହେତୁ ଖରା ମାନେ ଜୋର ହେଲାଣି, ମାନେ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଆସିଛି ଯେଉଁଠି ଆପଣମାନେ ପଖାଳ ସହିତ ଛଅ ସାତଟା ଆଇଟମ୍ ପାଇବେ। ଦହି ପଖାଳ ବି ରହୁଛି, ଆଉ ଭେଜ୍ ବି ରହୁଛି, ନନଭେଜ୍ ରହୁଛି। ମାନେ ହୋଟେଲଟା ଗୋଟେ ଏମିତି ଜାଗା ରହୁଛି, ମାନେ ଗଳି ଟାଇପ୍ର ରହୁଛି, ମାନେ ଏତେଟା ଜଣା ହିଁ ପଡ଼ୁନି। ଆଜି ଆସନ୍ତୁ ଯିବା, ଖାଇବା ଟେଷ୍ଟ କରିବା, କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏଇଟା ରହୁଛି ମାନେ ହୋଟେଲ ଭିତରକୁ ଏଣ୍ଟ୍ରିଟା ହେଲା। ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ରହୁଛି। ଆଉ ତ ମୁଁ ଏବେ ଫାଇନାଲ୍ ସେ ହୋଟେଲ ଭିତରେ ପହଞ୍ଚି ସାରିଲା। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହୋଟେଲଟା। ତ ଆସନ୍ତୁ ଯିବା, ମଉସାଙ୍କ ସହିତ କଥା ହେବା, କ'ଣ କ'ଣ ଆଇଟମ୍ ହେରିକା ରହୁଛି ପଖାଳ ସହିତ, ଭେଜ୍ ନନଭେଜ୍ ସବୁ ଜିନିଷ ରହୁଛି। ଆସନ୍ତୁ କଥା ହେବା। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି କିଚେନଟା ହେଲା। ସବୁ କିଛି ଜିନିଷ ଏଇଠି ସବୁ ଜିନିଷ ତିଆରି ହେଉଛି ହେଲା, ମାନେ ପ୍ରିପାରେସନ୍ ସବୁ ଏଇଠି ଜିନିଷ ହେଉଛି ହେଲା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି କ'ଣ ନାହିଁ।
ମୋ ନାଁ ଶୁଭେନ୍ଦୁ ଦାସ, ହୋଟେଲ ସ୍ୱାଦିଷ୍ଟ।
ହୋଟେଲ ସ୍ୱାଦିଷ୍ଟ। ଏବେ ଯୋଉ ଖରା ହେଉଛି, ଖରା ପାଇଁ ସ୍ପେଶାଲ ଆପଣଙ୍କ ପାଖରେ କ'ଣ ରହୁଛି?
ହଁ, ଆମେ ସ୍ପେଶାଲି ବିଶେଷ ଭାବେ ପଖାଳ ମିଲ୍ର ଆୟୋଜନ କରିଛୁ। ଏଥିରେ ପ୍ରାୟ 7-8 ଆଇଟମ୍ ରହୁଛି। ଆଉ ତା ସହିତ ଯେଉଁ ଆଇଟମ୍ ଗୁଡ଼ା ରହୁଛି, ସବୁଦିନ ଅଲଗା ଅଲଗା ଆଇଟମ୍ ରହିବ। ଯେମିତି ଆଳୁ ଚୋଖା ହେଲା, ବଡ଼ିଚୁରା ହେଲା, ବାଇଗଣ ଛଣା ହେଲା, କେଉଁଦିନ ମାଞ୍ଚୁରିଆନ୍ ରହିଲା, କେଉଁଦିନ ଫୁଲକୋବି ମାଞ୍ଚୁରିଆନ୍ ରହିବ, ଆପଣଙ୍କର ବାଇଗଣ ଭର୍ତ୍ତା, ଆଳୁ ଚୋଖା, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ଆପଣ ସାଙ୍ଗରେ ମାଛ ଭଜା ବି ନେଇପାରିବେ କିମ୍ବା ଚିକେନ କଷା ବି ନେଇପାରିବେ, ଚିଙ୍ଗୁଡ଼ି ବି ନେଇପାରିବେ, ଆଉ ତାୱା ଫିସ୍ ଫ୍ରାଏ ଯେଉଁଟା ସେଇଟା ବି ନେଇପାରିବେ।
ତ ଏଇଠି ସବୁ ପ୍ରିପାରେସନ୍ ହେଉଛି, ମାନେ ଏବେ ପ୍ଲେଟ୍ ହେରିକା ବଢ଼ା ହେଉଛି। ଦେଖନ୍ତୁ, ମାନେ ପଖାଳ ପାଇଁ ସ୍ପେଶାଲ ପାଇଁକି, ଦେଖନ୍ତୁ, ପଖାଳ ପାଇଁ ସ୍ପେଶାଲ ଉପରେ ଏଇଟା କ'ଣ ରହୁଛି?
ଏଇଟା ବଡ଼ିଚୁରା।
ଏଇଟା ବଡ଼ିଚୁରା। ଏଇଟା?
ଏଇଟା କୋବି ସୋୟାବିନ୍ ଚିଲିଟା।
ଏଇଟା କୋବି ସୋୟାବିନ୍ ଚିଲି ରହୁଛି।
କୋବି ସୋୟାବିନ୍।
ଆଜ୍ଞା, ଏଇଟାରେ କ'ଣ ଅଛି?
ଏଇଟା ମାଛ ମୁଣ୍ଡ ଘାଣ୍ଟଟା।
ଘାଣ୍ଟଟା ଏଇଟା ରହୁଛି ନା?
ମୁଣ୍ଡ ଘାଣ୍ଟ।
ଏଇଟା ମୁଣ୍ଡ, ଏଇଟା ସ୍ପେଶାଲ ଦେଖନ୍ତୁ, ମୁଣ୍ଡ ଘାଣ୍ଟଟା ପୁରା ରହୁଛି। ଏଇଟା ଖଟାଟା ରହୁଛି ନା?
ହଁ, ଏଇଟା ଆଚାରଟା।
ଆଚାରଟା ରହୁଛି। ଆଉ ଏପଟେ କ'ଣ ଅଛି? ଏଇଟା କ'ଣ ରହୁଛି?
ଏଇଟା ଟମାଟୋ ଚଟଣି, ଏଇଟା ମସରୁମ ମସଲା।
ମସରୁମ।
ହଁ।
ମସରୁମ ମସଲାଟା। ଆଚ୍ଛା, ଏଇଟା ଟମାଟୋ ଚଟଣି।
ହଁ, ଏଇଟା ଶାଗଟା, ହଁ, ଶାଗ ଭଜା।
ଶାଗ ଭଜା।
ଇଏ ରହିଲା ଆଳୁ ଚୋଖା।
ଆଳୁ ଚୋଖା ରହୁଛି।
ଏଇଟା ଆମର ଯେଉଁମାନେ ସାଧା ଥାଳି ଖାଉଛନ୍ତି, ଆମେ ମିକ୍ସ ତରକାରୀ।
ମିକ୍ସ ତରକାରୀ।
ହଁ, ଆଉ ଇଏ ତ ରହିଲା ଆମର ଡାଲି।
ଏଇଟା ଡାଲି ରହୁଛି। ଆଉ ଏପଟେ ଏଇଟା ଚିପ୍ସ ରହୁଛି, ଆଉ ଏଇଟା ରହୁଛି ସାଲାଡ଼। ଅଙ୍କଲ, ଏଇଟା କ'ଣ ରହୁଛି?
ଏଇଟା ଆପଣ ପଖାଳ, ଛୁଙ୍କ ପଖାଳ।
ଆଚ୍ଛା, ପୁରା ପଖାଳ ରହୁଛି।
ଦହି।
ପୁରା ଛୁଙ୍କ ମରା ହେଇକି ରହୁଛି ନା?
ଛୁଙ୍କ ମରା ହେଇକି ରେଡ଼ି ହେଇକି ଅଛି।
ଏଇଟା ଭେଜ୍ ମିଲ୍ ରହୁଛି। ଭେଜ୍ରେ ବି ଆପଣମାନେ ଚାରିଟା ପାଞ୍ଚଟା, ଭେଜ୍ରେ ଆପଣମାନେ ଛଅଟା ଆଇଟମ୍ ଟୋଟାଲ୍ ଉପରେ ପାଇଯିବେ। ମାନେ ଏଇଟା ମାଛ ମିଲ୍ ସହିତ ମାଛ ଘାଣ୍ଟ, ଚୋଖା, ସାଲାଡ଼ ରହିବ ନା?
ମାଛ ମୁଣ୍ଡ ଘାଣ୍ଟ ବି ସାଙ୍ଗରେ ଆସିବ।
ଆଚ୍ଛା। ତ ଏବେ ଫାଇନାଲି ଆମେ ଆସି ମାନେ ବସିଛୁ, ମାନେ ୱେଟ୍ କରୁଛୁ, ମାନେ କହିଛୁ ଖାଇବା ପାଇଁ, ମଉସାଙ୍କୁ କହିଛୁ, ସେ ଆଣିବାକୁ ଦେଉଛନ୍ତି। ଦେଖିବା ବସୁଛୁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଯେଉଁ ହୋଟେଲ ଭିତରେ ଆମ୍ବିଏନ୍ସ ଟୋଟାଲ୍ ଉପରେ ଏଇଟା ରହୁଛି। ଠିକ୍ ଅଛି, ତ ଆସନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗିବ, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତ ପଖାଳ ଆସିଯାଇଛି। ପଖାଳ ମାନେ ପଖାଳ ସହିତ ଗୋଟେ ହେଲା ଚିକେନ କଷା ସହିତ ଆଇଟମ୍ ହେରିକା, ଆଉ ଗୋଟେ ହେଲା ପଖାଳ ସହିତ ବଡ଼ିଚୁରା, ମାଛ ଭଜା। ଏଇଟା ହେଉଛି ପଖାଳ ହେଲା, ସ୍ପେଶାଲ ପଖାଳ ଅଛି। ପଖାଳ ସହିତ ପୁରା ଛୁଙ୍କ ମରା ହେଇକି ଦହିଟା ବି ଟୋଟାଲ୍ ପଡ଼ୁଛି ଦେଖନ୍ତୁ। ଆଉ ପଖାଳ ସହିତ ଆପଣଙ୍କୁ ଟୋଟାଲି ଉପରେ ହେଲା, ପଖାଳ ସହିତ ଦେଖନ୍ତୁ, ପଖାଳ ସହିତ ମାଛ ଭଜା ରହୁଛି, ଚିପ୍ସ ରହୁଛି, ସାଲଡ଼ ରହୁଛି, ବଡ଼ିଚୁରା ରହୁଛି, ଖଟା ରହୁଛି, କୋବି ଚିଲି ରହୁଛି, ଆଳୁ ଭର୍ତ୍ତା ଆଉ ଶାଗ ଭଜା ରହୁଛି ହେଲା। ମାନେ ଏଇଟା ମାଛ ଉପରେ ରହୁଛି। ଆଉ ନନ୍ ଚିକେନ୍ ଉପରେ ଦେଖିବା, ଚିକେନ କଷା ସହିତ ଆମେ ଚିକେନ କଷା ସହିତ ଟୋଟାଲି ଉପରେ ଆମେ ଆଇଟମ୍ ସେମ୍ ଜିନିଷ ରହୁଛି। ତ ଏବେ ଆସନ୍ତୁ ଖାଇବା। ଟେଷ୍ଟ ବିଷୟରେ କହିବା ପାଇଁ ଗଲେ, ମାନେ ପଖାଳ ସହିତ ମାଛ ଭଜା, ବଡ଼ିଚୁରା, ମାନେ ଯାହା ଯାହା ଆଇଟମ୍ ହେଉଛି ଭଲ ଲାଗୁଛି। ମାଛଟା କାହିଁକିନା ସେ ଭାଜିକି ସାଙ୍ଗେ ସାଙ୍ଗେ ଦେଉଛନ୍ତି, କେମିତି ଭଲ ଲାଗୁଛି। ଆପଣମାନେ ଥରେ ସେ ନିଶ୍ଚୟ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆମେ ଖାଇକି ଆସିଲୁ, ମାନେ ଆମେ ଯାଇଥିଲୁ ଠିକ୍ 2ଟା ପାଖାପାଖି ଆମେ ଯାଇଥିଲୁ, ମାନେ 1:30ରୁ 2ଟା ପାଖାପାଖି ଯାଇଥିଲୁ। ଆମେ ଯେତେବେଳେ ଦେଖିଲୁ, ମାନେ ଲୋକ ପୁରା ଭିଡ଼ ଥିଲେ ତ ଖାଉଥିଲେ। ତ ଆମେ ଜଷ୍ଟ ଖାଇବା ପିଇବା ସରିଲା, ଏବେ ଜଷ୍ଟ ଖାଇକି ଜଷ୍ଟ ଆମେ ଆସିଲୁ। ମାନେ ଟୋଟାଲି ଉପରେ ମାନେ ସବୁ ଜିନିଷ ସରିଗଲାଣି, ମାନେ ବହୁତ ଲୋକ ଫେରିଗଲେ। ଭାଇମାନେ ବି ଦେଖା ହେଲେ, ଭାଇ ଆମେ ଆସିଲୁ, ତୁମେ କ'ଣ ଖାଇଦେଲ ସବୁ ନା କ'ଣ, ସବୁ ସରିଗଲାଣି। ଆପଣ ଥରେ ଆସି ନିଶ୍ଚିତ ଟେଷ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିତ ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ମୁଁ କେଉଁ ଜାଗାରେ ଟ୍ରାଏ କରିବି, ଆପଣ ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାନ୍ତୁ, ମୁଁ ନିଶ୍ଚିତ ଯାଇ ସିଓର ଯାଇ ଟ୍ରାଏ କରିବି। ଲୋକେସନଟା କେଉଁ ଜାଗାରେ ରହୁଛି?
ହଁ, ଏଇଟା ହେଉଛି ଆପଣଙ୍କର ସିଭିଲ ଟାଉନସିପ୍, ଶନି ମନ୍ଦିର ସାମ୍ନା।
ଶନି ମନ୍ଦିର ସାମ୍ନା।
ନେକ୍ସା ସୋରୁମ୍ ପାଖରେ ଆଉ।
ଲୋକେସନ୍ ରହୁଛି, ଏଇଟା ରହୁଛି ଶନି ମନ୍ଦିର ଛକ, ଆଉ ଏଇଟା ରହୁଛି ମେନୁ, ଆଉ ଏ ସାଇଡ଼ରେ ରହୁଛି, ଏଇଟା ରହୁଛି ହୋଟେଲ।